ପୋଲିସ ଘରୁ ଚୋରି ହୋଇଛି। ନଗଦ 1 ଲକ୍ଷ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। 20 ଭରି ସୁନା ଆଉ 200 ଗ୍ରାମ ରୁପା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପାଚେରୀ ଡେଇଁ ତାଲା ଭାଙ୍ଗି ଲୁଟି ନେଇଛନ୍ତି। ଯାଜପୁର ରୋଡ ଥାନାରେ ହାବିଲଦାର ଭାବରେ କାର୍ଯ୍ୟରତ ବିଦ୍ୟାଧର ସେଠୀ ଜାରକାସ୍ଥିତ ଝାଲସୁଖାରେ ଘର କରି ରହି ଆସୁଛନ୍ତି। ତାଙ୍କର ପତ୍ନୀ କନକଲତା ସେଠୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଗତ ଶୁକ୍ରବାର ଉଭୟ ସକାଳ 9ଟା ସୁଦ୍ଧା ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାରି ସୁଯୋଗ ନେଇ ସକାଳ 10ଟା ପରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପ୍ରବେଶ କରି ଦୁଇଟି ଆଲମିରାରୁ 1 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ସହିତ 20 ଭରି ସୁନା ଆଉ 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ବଡ଼ ସୂଚନା, ଯାଜପୁରରେ ପୋଲିସ ଘରୁ ଚୋରି ହୋଇଛି। ପୋଲିସଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ଘର ମେନ୍ ଗେଟ୍ ସବୁ ତାଲା ମାରିକିରି ଗଲେ। ଘରୁ ଯେତେବେଳେ ଆସିଲେ 12:30 ବେଳକୁ, ସାଢ଼େ ଗୋଟେ ବେଳକୁ ଆସି ଦେଖିଲା ବେଳକୁ ଗେଟ୍ ଖୋଲି ଭିତରକୁ ପଶିଲେ। ପଶିଲା ବେଳକୁ ମେନ୍ ଗେଟ୍ ଖୋଲା ଯେଉଁ କଟାଯାଇଛି, ତାଲା ପଡ଼ିଛି। ଭିତରକୁ ଯାଇ ଦେଖିଲା ବେଳକୁ କଟା ହେଇଛି, ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ଗଡ଼ରେଜ ଆଉ ଅନ୍ୟାନ୍ୟ ସବୁ ଯାକ ଜିନିଷ ଗୁଡ଼ାକ ଭଙ୍ଗା ହେଇକିରି ଖେଳପତ୍ର ହେଇଛି। ପ୍ରାୟ ଆନୁମାନିକ 20 ଭରି ଖଣ୍ଡେ ସୁନା ଯାଇଛି ଆଉ 200 ଗ୍ରାମ ଖଣ୍ଡେ ରୂପା ଯାଇଛି। 1,02,000 ଗୋଟା ଜାଗାରେ କ୍ୟାସ୍ ଥିଲା ନୋଟ୍, ଆଉ 10-15 ହଜାର ଟଙ୍କା ଚୁନା କ୍ୟାସ୍ ଥିଲା। ଆଉ ଗୋଟେ ଜାଗାରେ ଗୋଟେ 500 ଟଙ୍କିଆ ବଣ୍ଡୁଲ 2ଟା ଖଣ୍ଡେ ଥିଲା, ଆଉ 200 ଟଙ୍କିଆ ଗୋଟା, 10 ଟଙ୍କିଆ ଗୋଟେ, ଏମିତି ସବୁ ପଳେଇ ଯାଇଛି। ଆଉ ଗୋଟେ ଦଳ ଅଛନ୍ତି ଯେଉଁଟାକି ଦିନରେ ସେମାନେ ଯେଉଁ କ୍ରାଇମ୍ ଯେଉଁ କେବଳ ବୁଲୁଛନ୍ତି, ଯେଉଁ ଘର ଦେଖୁଛନ୍ତି ଲକ୍ ପଦାରେ ପଡ଼ିଛି, ସେ ଘରକୁ ଆଟାକ୍ କରୁଛନ୍ତି। ଆଉ
ପୁରା ଡୋର୍ଟା ଖୋଲା, ତାଲା ନାହିଁ, ଭିତରୁ ଲାଇଟ୍ ଫାଇଟ୍ ଜଳୁଛି, ଫ୍ୟାନ୍ ଚାଲିଛି। ଆଉ ଟିକେ ଭିତରୁ କିଏ ଘରେ, କିଏ ଘରେ କିଏ, ଏମିତି ଡାକି ଡାକି ଆଉ ଗଲା। ଭିତରକୁ ଚାଲିଗଲା ବେଳକୁ ସେ ତାର ଗଡ଼ରେଜଟା ଭଙ୍ଗା ଭଙ୍ଗି ହେଇକିରି ଜିନିଷପତ୍ର ପଡ଼ିଛି। ସେପଟ ରୁମ୍କୁ ଗଲାବେଳକୁ ସେପଟରେ ବି ଭଙ୍ଗା ଭଙ୍ଗି ହେଇଛି। ସେତେବେଳେ ମୋ ଦେହ ଥରିଲାଣି ପଡ଼ିକି ପଦାକୁ ପଳେଇ ଆସିଲି। ତାପରେ ଆସିଲେ, ଆସିଲା ପରେ ପୋଲିସ ଷ୍ଟାଫ୍ ଆସିଥିଲେ, ଆଉ କିନ୍ତୁ ଏମିତି ଦେଖିକି ଗଲେ।
ମାନେ ଆଲମିରା ଯାହା ଥିଲା ସବୁ ନେଇଯାଇଛି?
ସବୁ ନେଇଯାଇଛି।
ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ପୋଲିସ ଘରେ ଚୋରି ହେଇଛି, ଏ ବଡ଼ କଥା। କେମିତି ପୋଲିସଙ୍କ ଘରକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଇଏ ଚୋରି କ'ଣ କ'ଣ ଜିନିଷ ହେଇଛି, ଏବେ ତଦନ୍ତରୁ କ'ଣ ଜଣାପଡ଼ିଲାଣି, କେଉଁମାନଙ୍କର କାମ ହେଇଥାଇପାରେ?
ଦେଖନ୍ତୁ ଉଦିତ, ଏଇ ଘଟଣାଟି ଧର୍ମଶାଳା ଥାନା ଅଞ୍ଚଳରେ ଘଟିଛି ଏବଂ ବିଦ୍ୟାଧର ସେଠୀ ଯିଏ ଅଛନ୍ତି ଯାଜପୁର ରୋଡ ଥାନାର ହାବିଲଦାର, ତାଙ୍କରି ଘରୁ ହିଁ ଚୋରି ହେଇଛି। ଝାଳସୁଖା ଗାଁରେ ଯୋଉଠି ସେ ଘର କରିକି ରହିଥିଲେ, ତାଙ୍କ ପତ୍ନୀ ଏବଂ ନିଜେ ସେଠୀ ମଧ୍ୟ ଡ୍ୟୁଟିକି ଯାଇଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଶିକ୍ଷୟିତ୍ରୀ ଅଛନ୍ତି, ସେ ମଧ୍ୟ ସ୍କୁଲକୁ ଯାଇଥିଲେ। ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଲୁଟି ହେଇଛି ଏବଂ ଯାହା ସୂଚନା ଅଛି, ପାଖାପାଖି 20 ଭରି ସୁନା ଅଳଙ୍କାର ଚୋରି ହେଇଛି, ପ୍ରାୟ 200-250 ଗ୍ରାମ ପାଖାପାଖି ରୂପା ମଧ୍ୟ ଚୋରି ହେଇଛି ଏବଂ ତା ସହିତ ନଗଦ ଟଙ୍କା ମଧ୍ୟ ଲକ୍ଷେ ଟଙ୍କା ପାଖାପାଖି ଚୋରି ହେଇଥିବା ଯାହା ଅଭିଯୋଗରେ ଲେଖା ହେଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଚୋରମାନେ ଧରା ପଡିବେ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଯୋଉମାନେ ରହିଛନ୍ତି, ସିସିଟିଭି ଫୁଟେଜ ଯୋଉ ବିଭିନ୍ନ ଜାଗାରେ ଅଛି, ତାକୁ ମଧ୍ୟ ଆଧାର କରିକି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ବଡ କଥା ହେଲା, ଜଣେ ପୋଲିସ ହାବିଲଦାର ଘରୁ ଚୋରି ହେଇଛି, ୟାକୁ ନେଇକି ଏ ଗୋଟେ ସମ୍ବେଦନଶୀଳ ଘଟଣା।
ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ କି ପୋଲିସକୁ କି କେମିତି ପୋଲିସଙ୍କ ଘରୁ ସେମାନେ ଚୋରି କରିଦେଉଛନ୍ତି, କାହାର ନଜରକୁ ଆସୁନାହାନ୍ତି, ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଛନ୍ତି। ତେଣୁ ଇଏ ପୋଲିସ ପାଇଁ ମଧ୍ୟ ଗୋଟେ ଖୋଲା ଚ୍ୟାଲେଞ୍ଜ ସୁଜିତ।
ନିଶ୍ଚିତ ଭାବରେ ପୋଲିସ ଘରୁ ଯେତେବେଳେ ଚୋରି ହଉଛି, ସାଧାରଣ ଲୋକ କେତେ ସୁରକ୍ଷିତ ନିଜକୁ ମଣିବେ, ତାକୁ ନେଇକି ମଧ୍ୟ ନିଶ୍ଚିତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କିଭଳି ଭାବରେ ଚୋରମାନଙ୍କୁ ଧରାଯିବ, ପୋଲିସ କୁକୁର, ସାଇଣ୍ଟିଫିକ ଟିମ୍ ଏମାନଙ୍କର ମଧ୍ୟ ସହାୟତା ନିଆଯାଇଛି। ସିସିଟିଭି ଫୁଟେଜ ସବୁ ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି ଏବଂ ପେଟ୍ରୋଲିଂ ଟିମ୍ ମଧ୍ୟ ଲାଗି ପଡିଛନ୍ତି। ଯୋଉମାନେ ତଦନ୍ତକାରୀ ଦଳ, ସେମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଇକି ଖାନତଲାସ ଜାରି
କେତେ ଶୀଘ୍ର ଚୋରକୁ ଧରିବାରେ ସକ୍ଷମ ପୋଲିସ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ପୋଲିସ ଏବେ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।